ବିଯୁକ୍ତ ହେଲା ଯୁକ୍ତ ଦୁଇ। ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହେଲା ଯୁକ୍ତ ଦୁଇ। ଏଣିକି ଗଣଶିକ୍ଷା ବିଭାଗ ଅଧୀନରେ ରହିବ ଯୁକ୍ତ ଦୁଇ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଯୁକ୍ତ ଦୁଇ ଶିକ୍ଷାରେ ଏକ ବଡ଼ ଧରଣର ସଂସ୍କାର ଆଣିଛି ଉଚ୍ଚଶିକ୍ଷା ବିଭାଗ। 2016-17 ଶିକ୍ଷାବର୍ଷରେ ବଦଳିବ ଯୁକ୍ତ ଦୁଇ ପାଠ୍ୟକ୍ରମ ଓ ପରୀକ୍ଷା ପ୍ରଣାଳୀ। ଏଥର ସିବିଏସ୍ଇ ଢାଞ୍ଚାରେ ଯୁକ୍ତ ଦୁଇ କଲେଜଗୁଡ଼ିକରେ ପାଠପଢ଼ା ହେବ। ସର୍ବଭାରତୀୟ ସ୍ତରରେ ଓଡ଼ିଆ ଛାତ୍ରଙ୍କ ବିଫଳତାକୁ ଦୃଷ୍ଟିରେ ରଖି ଏଭଳି ଏକ ସଂସ୍କାର ଆଣିଛି ବିଭାଗ। ଅମୂଲ୍ୟ ପଣ୍ଡାଙ୍କ ନେତୃତ୍ୱରେ ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସୁପାରିଶ ଅନୁସାରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବା ବିଭାଗୀୟ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ଉଚ୍ଚଶିକ୍ଷା ବିଭାଗରୁ ଉଚ୍ଚଶିକ୍ଷା ବିଭାଗକୁ ଆସିବା ପରେ ରାମସା ବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନାରେ ଆସୁଥିବା ବିଭିନ୍ନ ଅନୁଦାନ ପାଇପାରିବ ଯୁକ୍ତ ଦୁଇ କଲେଜ। ଏଥର ପରୀକ୍ଷା ପରିଚାଳନା ଓ ପାଠ୍ୟକ୍ରମ ଆଦି ଗଣଶିକ୍ଷା ବିଭାଗ ଅଧୀନକୁ ଯିବ।
ପ୍ଲସ୍ ଟୁକୁ ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଧୀନରେ ନୂଆ ଡାଇରେକ୍ଟର ଗୋଟେ କ୍ରିଏଟ୍ କରାଯାଇଛି। ଏଡ଼ିସନାଲ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ସିନିୟର ଅଫିସର ଆଙ୍କର ଡାଇରେକ୍ଟର ରହିବେ, ଯେଉଁଦ୍ୱାରା କି ତାଙ୍କର ତତ୍ତ୍ୱାବଧାନ ବ୍ୟବସ୍ଥା ଭିତରେ ପ୍ଲସ୍ ଟୁ ସିଷ୍ଟମ୍ କାମ କରିବ। ଆର ମୂଳ ଉଦ୍ଦେଶ୍ୟ ଅଛି ଯେ ଆମେ ଯେଉଁ ପ୍ଲସ୍ ଟୁରେ ଆମେ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନେଇଛୁ, ଆଉ ଯେହେତୁ ପ୍ଲସ୍ ଟୁର ଆଜି ମ୍ୟାଣ୍ଡେଟ୍, ମୂଳ ମ୍ୟାଣ୍ଡେଟ୍ ହେଲା 10+2+3 ସିଷ୍ଟମ୍ରେ ଆମର ପ୍ରଥମେ ଏଇଟା ଆମର ଯେତେବେଳେ ନୂଆ ଏଜୁକେସନ୍ ଆକ୍ଟ ଅନୁଯାୟୀ ସେଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିବା କଥା। ଗୁଡ଼ାଏ ରାଜ୍ୟରେ ହେଇଥିଲା ବେଳେ ଓଡ଼ିଶାରେ ସେଇଟା ଟିକେ ଡିଲେ ହେଇଯାଇଛି। ଆଜି ସରକାର ସେଟାକୁ ନିଷ୍ପତ୍ତି ନେଇଛନ୍ତି। ଆମର ଯେଉଁ ନୂଆ ଲେକ୍ଚର, ଯେଉଁ PGT teacher appointment ହେବା ପର୍ଯ୍ୟନ୍ତ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେମିତି ଆମର ଟିଚର ପଢ଼ଉଥିଲେ ଅଣ୍ଡର ଡିପ୍ଲୟମେଣ୍ଟ, ହଁ, ମାସ୍ ଏଜୁକେସନ୍ରେ ରହିବେ, ମାସ୍ ଏଜୁକେସନ୍ ରହିବେ ନା ହାୟର ଏଜୁକେସନ୍ରେ ରହିବେ, କିନ୍ତୁ ସେ ସ୍କୁଲ କଲେଜ ପଢ଼େଇବେ। ମାସ୍ ଏଜୁକେସନ୍ର ପୋଷ୍ଟିଂ ହେଇଗଲା ପରେ ସେମାନେ ହାୟର ଏଜୁକେସନ୍ରେ ପୁଣି ବ୍ୟାକ୍ କରିବେ।